ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଗାଇସ୍, ଆପଣମାନେ ନିହାତି ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କିଛି ଭଡୁଆ ମାନଙ୍କର ଗାଣ୍ଡି ବସ୍ତି ପାଇଁ ଆଜି ବହୁତ ତଳକୁ ଚାଲିଯାଇଛି, ଯାହାକି ଆମ ଓଡ଼ିଶା ପାଇଁ ବହୁତ ବଡ଼ ଦୁଃଖର ଘଟଣା। ସବୁବେଳେ ଶଳା କପି କଲେ। ସାଉଥକୁ ଦେଖିଲେ ଓଡ଼ିଆରେ ଗାଣ୍ଡି ମାରିଲେ, ତାମିଲ ଦେଖିଲେ ଓଡ଼ିଆରେ ଗାଣ୍ଡି ମାରିଲେ। ତମେ ଶଳା ଓଡ଼ିଶାକୁ କଣ ଭାବୁଛ? ଗାଣ୍ଡିରେ ଯଦି ଦମ ନାହିଁ ତ ଫିଲ୍ମ କରୁଛ କଣ ପାଇଁ? ଆଉ ଫିଲ୍ମ ନାଁରେ ଓଡ଼ିଶାକୁ ଗାଣ୍ଡି ମାରନି। କପି ପେଷ୍ଟ କପି ପେଷ୍ଟ କରିକି ସବୁଦିନ କଣ ଗାଣ୍ଡି ମାରିଥାନ୍ତ? ଶଳା କୁକୁର ଘିଆ, ଦୁନିଆ ବଦଳିଲାଣି ଆଉ ଦୁନିଆ ସହ ଟେକ୍ନୋଲୋଜି ବି ବହୁତ ବଦଳିଛି। ସେତେବେଳେ ସ୍ମାର୍ଟ ଯୁଗ ନଥିଲା, ସେତେବେଳେ ସ୍ମାର୍ଟ ଫୋନ ବି ନଥିଲା। ସେଥିପାଇଁ ଆମକୁ ଅରିଜିନାଲ ଫିଲ୍ମ କହିକି କପି ଫିଲ୍ମରେ ଗାଣ୍ଡି ମାରୁଥିଲ।
ସମସ୍ତେ ଆମେ ମିଶିକି ଗୋଟେ ପ୍ରୟାସ କରୁଥିଲୁ।
ଇଏ ଶଳା ବେଙ୍ଗଲୀ ଝିଅ ଓଡ଼ିଆ ବୋଉ, ସିଏ ବି ଆଜିକା ଡେଟ୍ରେ ଓଡ଼ିଶାକୁ ଗାଣ୍ଡି ମାରିବାର ପ୍ଲାନିଂ କରୁଛି। ଛି, ଆଉ କେତେ ଗାଣ୍ଡି ମାରିବ? ଆମ ଗାଣ୍ଡି ନେଇଯାଉନ, ରଖିକି ଗାଣ୍ଡି ମାରିବ।
ଓଡ଼ିଆ କଲଚର, ଆମ ଓଡ଼ିଆ ଲାଙ୍ଗୁଏଜକୁ ଆମକୁ ଥିଏଟର ମିଳୁନି।
ତମ ଭଳିଆ ବ୍ରହ୍ମାଣ୍ଡକୁ ଗାଣ୍ଡି ମାରିଲା ଭଳିଆ ଯଦି ଲୋକ ଥିବେ ତ ସେଠି ଓଡ଼ିଆ ଫିଲ୍ମକୁ ହଲ୍ ମିଳିବ ନାହିଁ।
सही पकड़े हैं।
ହଉଛି ଗୋଟେ ବିగ్ ବଜେଟର ମୁଭି।
ତମ ଚିନ୍ତାଧାରା ଏମିତି ବୋଲି ଆମେ ମୁଭି ଦେଖିଲା ପରେ ହିଁ ଜାଣିଲେ। କହିଲା କଣ ନା ହାଇ ବିగ్ ବଜେଟର ମୁଭି। ବାଳ ନା ହାଇ ବିగ్ ବଜେଟର ମୁଭି ନା ହାଇ ବିగ్ ବଜେଟର ଓଡ଼ିଶାକୁ ଗାଣ୍ଡି ମାରିବାର ଗୋଟେ ବହୁତ ବଡ ପ୍ଲାନ୍ ତମ ସମସ୍ତଙ୍କର ଖୁସାରେ କରିବା ପାଇଁ ଆସିଯାଇଛି ଦମନ। ଆରେ, ଦେଖିବାର ଅଛି ତ ଦମନକୁ ଦେଖ। ଯେଉଁମାନେ କପି ମୁଭି କରିକି ଅରିଜିନାଲି କହୁଥିଲ, ତମର ଗାଣ୍ଡିରୁ ଗୁହ ବାହାରିଯିବ ଶଳା। ଆଉ ଯଦି ତମ ଜୀବନରେ ଗୋଟେ ଅରିଜିନାଲ ମୁଭି କରିବାର ଅଛି ତ ଆସିକି ଦମନ ଦେଖ, ଦମନରୁ କିଛି ଶିଖ। ଓଡ଼ିଶାକୁ ଏମିତି ହିଁ ଫିଲ୍ମ ଦରକାର ଥିଲା, ଯାହାକି ଦମନ ହେଇଯାଇଛି। ଦମନ କପି ବୋଲି ତମ ଜୀବନରେ ଶଳା ହାଡ଼ ଅଛି କହିପାରିବ? ଶଳା କେବେ ଭାବିଛ ଓଡ଼ିଶାକୁ କୋଉ ଭଳିଆ ଫିଲ୍ମ ଦରକାର? ନାଇଁ, ତମେ ଶଳା କେବେ ଭାବିନ। କାହିଁକି ନା ତମର ସବୁବେଳେ ହେଲେ ଶଳା କପି ଦିମାଗ, ଅରିଜିନାଲ ଆସିବ କୋଉଠୁ? ଫିଲ୍ମ କରିବ କପି, କହିବ ନା ଓଡ଼ିଆ ଫିଲ୍ମ ଦେଖିବାକୁ କେହି ହଲ୍ ଆସୁନାହାନ୍ତି। ତମକୁ ଶଳା ବିଲରେ ପକେଇକି ତମ ଫୁସାରେ ଗାଣ୍ଡି ମାରିବା ଦରକାର। ମୋ ଭିଡିଓ ଦେଖିଲା ପରେ ସାରା ଓଡ଼ିଶାବାସୀ ସଚେତନ ହେବେ। ଯେଉଁ ହଲରେ କପି ସିନେମା ପଡିବ, ସେଇ ହଲକୁ କୁକୁର ଗୁହ ପ୍ଲସ୍ ମଣିଷ ଗୁହ ଜରିରେ ବାନ୍ଧିକି ସେ ହଲକୁ ଛାଟିବ। ଆବେ ଭଡୁଆ ଦଳ, ଥରେ ଆସି ଦମନ ମୁଭି ଦେଖ, ତମ ଦେହରୁ ଲୁମ ଟାଙ୍କୁରି ଉଠିବ। ଶଳାଟା କପି ସିନେମା ନୁହେଁ ବେ, ବାଣ୍ଡ ଉଠିବ। ଏଟା ଅରିଜିନାଲ ସିନେମା। ଦମନରେ ସେତିକି ଦମ ଅଛି, ସିନେମା ରୁମ ଉଠିବ ଡାଇରେକ୍ଟ। ଗୋଟେ ରିଏଲ ଷ୍ଟୋରି, ଗୋଟେ ରିଏଲ ପ୍ଲେସ୍, ଗୋଟେ ରିଏଲ ଭାଷା, ଗୋଟେ ରିଏଲ ମଣିଷ, ସବୁ କିଛି ରିଏଲ ଅଛି ଦମନରେ, ସବୁ କିଛି ରିଏଲ। ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ସେଇମାନଙ୍କୁ ଯୋଉମାନେ କପି ଫିଲ୍ମ ତିଆରି କରୁଛନ୍ତି, ପ୍ଲିଜ ସେମାନେ ବାଳ ଧନ୍ଦା ବନ୍ଦ କରନ୍ତୁ। ଯଦି ଓକାତ ନାହିଁ ଅରିଜିନାଲ ଫିଲ୍ମ ବନେଇବାର, ନିଜ ଟଙ୍କା ନିଜ ବୁଦ୍ଧି ଶଳା ଗାଈ ଗୋରୁ ବେପାରୀଙ୍କି ଦେଇଦିଅ ବେ, ବହୁତ ଭଲ ହବ। ଆଉ ହଁ, ଆଜିକାଲି ଯୋଉ ଆଣ୍ଡ୍ରୁ ମାଣ୍ଡ୍ରୁ ଚୁଇଁ ମୁଇଁ ସବୁ ଅଛନ୍ତି, ତମମାନଙ୍କୁ କହୁଛି ସୁଧୁରି ଯାଅ। ତମମାନେ ଫିଲ୍ମ ଦେଖିବା ପାଇଁ ଯାଉଛ, ଫିଲ୍ମ ଦେଖ। ଆଉ ଫିଲ୍ମ ଦେଖିବା ନାଁରେ ଯୋଉ ଭିଡିଓ ରେକର୍ଡିଂ କରିକି ଆଣିକି ଯୋଉ ନିଜ ବାଳ ଆଇଡିରେ ଯୋଉ ଅପଲୋଡ କରୁଛ ନା, ସେଇଟା ବନ୍ଦ କର। ତମକୁ ଶଳା କଣ ମିଳୁଛି ସେ ଭିଡିଓ ଅପଲୋଡ କରି? କଣ ମିଳୁଛି ତମକୁ? କଣ ଏତେ ବଡ ବାଣ୍ଡ ମିଳୁଛି? କିଛି ମିଳିବନି ଭାଇ, ଡାଇରେକ୍ଟ ଧରା ପଡିବ, ଗାଣ୍ଡି ମରେଇବ। ଟାଇମ ଅଛି, ସୁଧୁରି ଯାଅ, ନହେଲେ ଏମିତି ଗାଣ୍ଡି ମରେଇବ, ହଗିବା ପାଇଁ ଗାଣ୍ଡି ଥିବ ନା ମୁତିବା ପାଇଁ ସୁନା ଥିବ, କିଛି ବାଣ୍ଡ ଥିବନି, ଯନ୍ତ୍ରହୀନ ହେଇ ବସିବ ଶଳା। ଭିଡିଓ ରେକର୍ଡିଂ କରିବା ଟାଇମରେ ତମ ଶଳାଙ୍କୁ ଯିଏ ଦେଖିବ ନା, ସାଙ୍ଗେ ସାଙ୍ଗେ ହଲ୍ ବାହିରକୁ ଆଣିବ ଡାଇରେକ୍ଟ। ତମ ସୁନାରେ ଶଳା ନଡ଼ିଆ ବାଣ ଲଗେଇବ, ନଡ଼ିଆ ବାଣ ଲଗେଇବ, ଡାଇରେକ୍ଟ ମାଚିସ୍ ଲଗେଇବ, ବାସ୍। ଆଉ ନେକ୍ସଟ ଟାଇମ ହଲ୍ ପ୍ରିଣ୍ଟ ଆସିବନି, ଏଇଟା ମୁଁ ୱାଦା ଦଉଛି। ଶେଷରେ ମୁଁ ଏଇଆ କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଇସାରିଛି ଆଜ୍ଞା। ତ ସେ ସୂର୍ଯ୍ୟକୁ ଅସ୍ତ ହେବାକୁ ଦିଅନ୍ତୁ ନାହିଁ। ଟାଇମ୍ ଲାଗୁ ପଛେ ଦମନ ଭଳି ଫିଲ୍ମ ହିଁ ଆଣନ୍ତୁ। ଓଡ଼ିଶା ଉପରେ ଲାଗିଥିବା ସେଇ ଯୋଉ କଳା ଦାଗ, ତାକୁ ହଟେଇ ଦିଅନ୍ତୁ। ପୁଣି ଥରେ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ କହୁଛନ୍ତି ଓଡ଼ିଆ ମୁଭି କପି କପି କପି, ତ ସେମିତି ନିଜ ମାଇଣ୍ଡରୁ କାଢ଼ି ଦିଅନ୍ତୁ ଆଜ୍ଞା। ଥରେ ଦମନ ମୁଭି ଦେଖନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ସୂର୍ଯ୍ୟ ଉଦୟ ହେଇସାରିଛି। ଥରେ ଆସି ଦମନ ମୁଭି ଦେଖିଯାଆନ୍ତୁ। ଆପଣମାନଙ୍କ ମନରେ ଯୋଉ ମାନେ ସନ୍ଦେହ ରହିଛି କି ଓଡ଼ିଆ ମୁଭି ଏବେ ଆଉ ସେମିତି ଡେଭଲପ ହଉନି, ସେମିତି କିଛି ନାହିଁ, ଆରେ ଦମନ ମୁଭି ଥରେ ଦେଖନ୍ତୁ। ନିଜକୁ ଆପଣ ସେତିକି ଯେତିକି ଗର୍ବ କରୁଛନ୍ତି ଓଡ଼ିଆ ବୋଲି, ସେତିକି ଗର୍ବ କରିବେ ଆମେ ଓଡ଼ିଆ ଫିଲ୍ମ ଦେଖିକି। ତ ଗାଇଜ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ଏତିକି।
ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।